ଅଲସରେଟିଭ୍ କୋଲାଇଟିସ୍ କ'ଣ? ତେଣୁ ଆମେ ଯଦି ଫାଷ୍ଟ ହେଲା ଆନାଟୋମିକାଲ ଜିନିଷ ଆମେ ଜାଣିବା, ଆମର କୋଲୋନ୍ କାହାକୁ କୁହାଯାଏ? କୋଲାଇଟିସ୍ କୋଲୋନ୍ରୁ ଆସିଛି। ସେଠି ଆମର ଇଣ୍ଟେଷ୍ଟାଇନ୍ ଯେଉଁ ଅଛି ମଣିଷ ବଡ଼ିରେ, ଏଇଟା ଦୁଇ ପ୍ରକାର। ଗୋଟେ ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍, ଯେଉଁଟାକୁ ଆମେ କ୍ଷୁଦ୍ରାନ୍ତ୍ର କହୁ ଓଡ଼ିଆରେ, ଆଉ ଗୋଟେ ଲାର୍ଜ ଇଣ୍ଟେଷ୍ଟାଇନ୍, ଯେଉଁଟାକୁ ଆମେ ବୃହତାନ୍ତ୍ର କହୁ। ତ ଲାର୍ଜ ଇଣ୍ଟେଷ୍ଟାଇନ୍ଟାକୁ ଅଦରୱାଇଜ୍ ଆମେ କୋଲୋନ୍ ବି କହୁ। ତେଣୁ ଏବେ ତା ନାଁ ଦେଖନ୍ତୁ କେତେ ବଢ଼ିଆ ଅଛି, ଅଲସରେଟିଭ୍ କୋଲାଇଟିସ୍, ମାନେ କୋଲୋନ୍ ଭିତରେ ଅଲସର ହେବ ହେଲା। It is colonic ulceration, otherwise ଆପଣ ଏମିତି ବି କହିପାରିବେ, ବଟ୍ ମେଡ଼ିକାଲ ଟର୍ମରେ ଆମେ ଅଲସରେଟିଭ୍ କୋଲାଇଟିସ୍ କହୁଛୁ। Again, it is a inflammatory disease of colon without infection, infection ନୁହଁ। ତେଣୁ କଲନ୍ ଭିତରେ ଅଲସର ହେବ because infection ପାଇଁ ତ ହୁଏ, ଯେମିତି ଆମର ଡାଇରିଆ ହୁଏ, ଡିସେଣ୍ଟ୍ରି ହୁଏ, ଆପଣ ଶୁଣିଥିବେ, ଇନଫେକ୍ସନ୍ ପାଇଁ ଏଟା ବହୁତ କମନ୍। ବଟ୍ ଅଲସରେଟିଭ୍ କୋଲାଇଟିସ୍ ଯେଉଁଟା ୱିଦାଉଟ୍ ଇନଫେକ୍ସନ୍ ଆମକୁ ଯଦି କଲନ୍ ଭିତରେ ଅଲସର ଆସୁଛି ଅର୍ ଇନଫ୍ଲାମେସନ୍ ହେଉଛି, ଆମେ ତାକୁ ଅଲସରେଟିଭ୍ କୋଲାଇଟିସ୍ କହୁଛୁ। ଏଥିରେ ଲାର୍ଜ ଇଣ୍ଟେଷ୍ଟାଇନ୍ ଅର୍ କଲନ୍ ଯେଉଁଟା ଆମେ ବୃହଦାନ୍ତ୍ର, ସେଇଟା ଇନଭଲ୍ଭ ହୁଏ। ଅଦର ପାର୍ଟ ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ଟା ନର୍ମାଲ ଥାଏ। This is ulcerative colitis. ଇଏ ସମସ୍ୟା ସମସ୍ତଙ୍କୁ ହେଇପାରେ, ଅଲ୍ ଆର୍ ପ୍ରୋନ୍ ଟୁ ଏଇ ସମସ୍ତେ ଏଇ ସମସ୍ୟାରେ। ବଟ୍ ଆମର ଯେଉଁ ରିସର୍ଚ୍ଚ ଅଛି, ଏପିଡେମିଓଲୋଜିକାଲ ଷ୍ଟଡି ଯେଉଁ ଅଛି, ଏଟା ୟୁଜୁଆଲି କହୁଛି ଗୋଟେ ବାଇ ମୋଡାଲ ଏଜ୍। ବାଇ ମୋଡାଲ ମାନେ ଏଇ ଯେଉଁ ରୋଗଟା ଦୁଇଟା ଏଜ୍ ଗ୍ରୁପକୁ ବେଶୀ ଇନଭଲ୍ଭ କରେ। ଗୋଟେ ହେଉଛି 15ରୁ 30 ବର୍ଷ, ଆଉ ଗୋଟେ ହେଉଛି ଏବଭ୍ 60, 60 ବର୍ଷ ଉପରେ। ଏଣ୍ଡ ଆପଣ ଦେଖିବେ ମାନେ ଏଇ ଏଜ୍ରେ ବେଶୀ ହୁଏ ଏ ଡିଜିଜ୍ଟା, ବଟ୍ ତା ମଝିରେ ବି ହେଇପାରେ। ସେଟା ଗୋଟେ କଥା। ମାନେ young adulthood and old age group, ଏମାନେ most commonly affected of this ulcerative colitis. And ଆପଣ ଯଦି ମେଲ୍ ଆଉ ଫିମେଲ୍ ଯଦି ଦେଖିବେ, ମେଲ୍ ମାନେ ବେଶୀ କି ଫିମେଲ୍ ମାନେ ବେଶୀ, is almost same, slightly male ମାନେ ଅଧିକା। ବଟ୍ ଏ ମେଲ୍ ଫିମେଲ୍ର ଯେଉଁ ଆମର ଡିଷ୍ଟ୍ରିବ୍ୟୁସନ୍ ଅଛି ଏ ଡିଜିଜ୍ ପାଇଁ ସେମ୍ ଅଛି। Same male and female affected, but male ମାନେ ଇନ୍ସିଡେନ୍ସ ଟିକେ ହାଇ। ଯଦି କଲନରେ ଅଲସର ହେବ, ଆମର କ'ଣ ସିମ୍ପଟମ୍ସ ହେବ? ଭେରି ଇମ୍ପୋର୍ଟାଣ୍ଟ ହେଉଛି ଡାଇରିଆ ହେବ। ଓକେ, ତେଣୁ ପେସେଣ୍ଟକୁ କ୍ରନିକ୍ ଡାଇରିଆ, ଯେଉଁଟା ଇନଫେକ୍ସନ୍ ପାଇଁ ଡାଇରିଆ ହୁଏ, ସେଇଟା ସପ୍ତାହେ 2 ସପ୍ତାହରେ ଠିକ୍ ହେଇଯାଏ, because ଆମେ ମେଡ଼ିସିନ ଖାଇକି ଠିକ୍ କରିଦେଉ। ବଟ୍ ଯେଉଁ ଡାଇରିଆଟା ଆପଣ 2 ସପ୍ତାହ ମେଡ଼ିସିନ ଖାଇଲା ପରେ ବି ଠିକ୍ ହେଉନି, ତାକୁ ପତଳା ଝାଡ଼ା ଦିନକୁ 8-10 ଥର ହେଉଛି। ତାପରେ ନମ୍ବର 2, ବ୍ଲଡ୍ ଆସିବ। ଅଲସର ଅଛି, ତେଣୁ ଅଲସର ସେଇଠୁ ବ୍ଲଡ୍ ଭେସେଲକୁ, ସେ ଯେଉଁ କଲୋନିକ୍ ବ୍ଲଡ୍ ଭେସେଲକୁ ତାକୁ ଇରୋଡ, ମାନେ ତାକୁ ଇଏ କରିବ, ଇରୋଡ କରିବ, କଲେ ସେଠୁ ବ୍ଲିଡ଼ିଂ ହେବ। ତେଣୁ ବ୍ଲଡ୍ ଇନ୍ ଷ୍ଟୁଲ୍, ଯେଉଁଟା ବି ନର୍ମାଲ ଇନଫେକ୍ସନ୍ ବି ଆସିପାରିବ, ବଟ୍ ନର୍ମାଲ ଇନଫେକ୍ସନ୍ ଯେଉଁ ବ୍ଲଡ୍ଟା 3 ଟୁ 4 ଡେଜ୍ କି 7 ଦିନ, 10 ଦିନ, 12 ଦିନ, 15 ଦିନ ଭିତରେ ଠିକ୍ ହେବ। ବଟ୍ ଏଇଟା କଣ୍ଟିନ୍ୟୁସ୍ ଚାଲିବ। ଆପଣ ଆଣ୍ଟିବାୟୋଟିକ୍ 15 ଦିନ ଖାଇଲା ପରେ ବି ସିମ୍ପଟମ୍ସଟା ପରସିଷ୍ଟ କରିବ। ନମ୍ବର 2। ନମ୍ବର 3, ଯଦି କଲନ୍ ଭିତରେ, କଲନ୍ଟା ଆମ ପେଟ ଭିତରେ ଅଛି, ଯଦି କଲନ୍ ଭିତରେ ଅଲସର ହେଲା କ'ଣ ହେବ? ପେସେଣ୍ଟକୁ ପେନ୍ ହେବ, ପେଟ ପେନ୍ ହେବ। ନମ୍ବର 4, ଯଦି ଅଲସର ରହୁଛି ପେସେଣ୍ଟରେ because of inflammation, infection ନଥାଇପାରେ, ତେଣୁ ହାଲକା ଲୋ ଗ୍ରେଡ୍ ଫିଭର ବି ପେସେଣ୍ଟକୁ ଆସିବ। ତାପରେ because of bleeding, ଯଦି କଣ୍ଟିନ୍ୟୁସ୍ ବ୍ଲିଡ଼ିଂ ହେଇ ଚାଲିଲା, ବ୍ଲଡ୍ ଯଦି ଷ୍ଟୁଲରେ ଗଲା, ଆପଣଙ୍କର ବ୍ଲଡ୍ ଲେବୁଲ୍ କମିବ, ତେଣୁ ଆନିମିଆ ହେବ। ବ୍ଲଡ୍ ଲେବୁଲ୍ କମିଲେ ଯେଉଁ ହେବ ୱିକନେସ୍, ଆପଣଙ୍କୁ ସିଭିୟର ୱିକନେସ୍ ଲାଗିବ। ଏଇସବୁ symptoms basically diarrhea, blood in stool, pain abdomen, low grade fever and weakness, ଟିକେ ହାଲକା ଧଇଁ ସଇଁ ଲାଗିବ, ଏଇସବୁ symptoms chronically more than 2 to 3 weeks or 4 weeks, ମାସେ 2 ମାସ ଧରି ଚାଲିଲା, ତାହେଲେ ଆମେ ଏଇସବୁ କ୍ଲିନିକାଲି ଭାବିବା ଏଇଟା ଅଲସରେଟିଭ୍ କୋଲାଇଟିସ୍ ଲକ୍ଷଣ ହେଇପାରେ। ଅଲସରେଟିଭ୍ କୋଲାଇଟିସ୍ ଯଦି ଆମେ କାରଣକୁ ଯିବା, ମୁଁ ତ କହିଛି ପ୍ରଥମେ ଇନଫେକ୍ସନ୍ ପାଇଁ ହୁଏନି, ହେଲା। ତେଣୁ କାରଣ ଆଜି ପର୍ଯ୍ୟନ୍ତ ପୁରା ପୃଥିବୀକୁ ଜଣା ନାହିଁ ଏ ରୋଗଟା କାହିଁକି ହେଉଛି। ତେଣୁ it is one type of auto immune disease. Auto immune disease କ'ଣ? ଅଟୋ ମାନେ ସେମ୍, ମୁଁ ନିଜେ, ମାନେ ମୋର ଇମ୍ୟୁନିଟି ମୋର କଲନକୁ ଡ୍ୟାମେଜ୍ କରୁଛି। ନିଜ ବଡି ଇମ୍ୟୁନିଟି ଆପଣଙ୍କର ନିଜର ଷ୍ଟ୍ରକ୍ଚରକୁ ଡ୍ୟାମେଜ୍ କରୁଛି। ବହୁତ ସାରା ଅଟୋ ଇମ୍ୟୁନୋ ଡିଜିଜ୍ ଅଛି, ଯେମିତି ଆର୍ଥରାଇଟିସ୍ ଗୋଟେ ରୋଗ ସେମିତି ହୁଏ, ରିଉମାଟଏଡ୍ ଆର୍ଥରାଇଟିସ୍ ଆପଣ ଶୁଣିଥିବେ। ଗୋଟେ ଅଛି SLE, ଲ୍ୟୁପସ୍ ଏରିଥେମାଟୋସସ୍ କରିକି ଅଛି, ସେଟା ସେ ଭିତରକୁ ଆମେ ଯିବାନି। ସେମିତି ଏଇଟା ଗୋଟେ ରୋଗ IBD, ଏଟାକୁ ଇନଫ୍ଲାମେଟରୀ ବାୱେଲ ଡିଜିଜ୍ କୁହାଯାଏ। ମାନେ ଇଣ୍ଟେଷ୍ଟାଇନ୍ ଭିତରେ ଇନଫ୍ଲାମେସନ୍ ହୁଏ, କାରଣ କିଛି ଜଣା ନାହିଁ। ମାନେ ଅଟୋ ଇମ୍ୟୁନୋ, ନିଜର ଇମ୍ୟୁନିଟି ନିଜକୁ ଡେଷ୍ଟ୍ରୟ କରୁଛି, ସେଇଟାକୁ ଡେଷ୍ଟ୍ରକ୍ସନ୍ କରି ସେ କଲନ୍ ଭିତରେ ଅଲସର କରୁଛି। ବଟ୍ ସେଇ ଇମ୍ୟୁନିଟି କେତେବେଳେ ଆକ୍ଟିଭେଟ୍ ହେଉଛି, that is important. ସେଇଟା କ'ଣ ବୁଝିବାର ଅଛି। ସେଇଟା ଗୋଟେ କିଛି ଇନଫେକ୍ସନ୍, ଧର ଗୋଟେ ଛୋଟ ଭାଇରାଲ, ଆମେ ଜାଣିନୁ, ଏଇଟା ଥିଓରି, ହାଇପୋଥେସିସ୍। ତେଣୁ ଗୋଟେ କିଛି ଇନଫେକ୍ସନ୍ ଆପଣଙ୍କୁ ହେଲା, କେଉଁ ଭାଇରସ୍ ହଉ, ବ୍ୟାକ୍ଟେରିଆ ହଉ, ପ୍ରୋଟୋଜୋଆଲ ହଉ, ଇନଫେକ୍ସନ୍ ହେଲା, ତାକୁ ମାରିବା ପାଇଁ ବଡି ଇମ୍ୟୁନିଟି ଆମର ଫ୍ରଣ୍ଟକୁ ଆସିଲା। ତେଣୁ ବ୍ୟାକ୍ଟେରିଆ ଭାଇରସ୍ ସେ ମାରିଦେଲା, ବଟ୍ ସେଇ ଇମ୍ୟୁନିଟି ଯଦି ଡିସରେଗୁଲେଟେଡ୍ ଇମ୍ୟୁନିଟି ଥାଏ, ତାହେଲେ ସେଇ ଯେଉଁ ଇମ୍ୟୁନିଟି ଆପଣଙ୍କ କଲନ୍ ଭିତରେ ଅଲସର କରିବା ଷ୍ଟାର୍ଟ କରିବ। ଆ ପାଇଁ ଡାଏଟ୍ is responsible, ଖାଦ୍ୟ ରେସ୍ପନ୍ସିବୁଲ୍। ବେସିକାଲି ଆଜିକା ଡେଟ୍ରେ ଆମେ ୱେଷ୍ଟର୍ଣ୍ଣାଇଜ୍ ଡାଏଟ୍ ଆମେ ନେଉଛୁ। ଓକେ, ଅନହାଇଜିନ୍, ଯଦି ଭଲ ହାଇଜିନ୍ ନାହିଁ, ଇନଫେକ୍ଟେଡ୍ ୱାଟର ଆପଣ, that is also responsible. ପେସେଣ୍ଟର behaviour, mental state, ଆପଣ ଯଦି ସିଭିୟର ଆଂସିୟସ୍ ଅଛନ୍ତି, ତେଣୁ ଏ ଡିଜିଜ୍ ହେବାର ଚାନ୍ସ ଥାଇପାରେ। ଏଟା ବି ଗୋଟେ କାରଣ ଅଛି। ସାଇକୋଲୋଜିକାଲ ଆସ୍ପେକ୍ଟ ବି ଡିଜିଜ୍ ଦେଖାଯାଏ। ତେଣୁ ଏଇପରି ବହୁତ ପ୍ରକାର ହାଇପୋଥେସିସ୍ ଅଛି, ବଟ୍ ଓଭରଅଲ୍ କହିବାକୁ ଗଲେ ଆପଣଙ୍କର ନିଜ ଇମ୍ୟୁନିଟି କଲନକୁ ଡ୍ୟାମେଜ୍ କରୁଛି ଆଉ କଲନ ଭିତରେ ଅଲସର ବନାଉଛି। ଆଉ ସେଇ ଅଲସର କ'ଣ କରୁଛି ନା ହେଲା ବେଳକୁ ସିମ୍ପଟମ୍ସ ହେଉଛି। ସେଇ ଅଲସରକୁ ଆମେ ହେଲେ ପେସେଣ୍ଟକୁ ୱିଦାଉଟ୍ ଇନଫେକ୍ସନ୍ ଆମେ ତାକୁ ଅଲସରେଟିଭ୍ କୋଲାଇଟିସ୍ କହୁଛୁ, and it is a chronic disease again. ଏଇଟା ଲମ୍ବା ରହିବ, it is a life time disease. ଏ ଡିଜିଜ୍ର କ୍ୟୁର୍ ଅଛି। That means ଏ ଡିଜିଜ୍କୁ ଆପଣ ଟ୍ରିଟମେଣ୍ଟ କରିକି ହଲ୍ଟ କରିପାରିବେ, but permanent cure is not possible. ଏଇଟା ଆପଣଙ୍କ ଲାଇଫ୍ ସହିତ ରହିବାର ଅଛି life time, just like diabetes, hypertension, ଏ ରୋଗଟା ବି ଆପଣଙ୍କ ସହିତ ରହିବ। ଫାଷ୍ଟ ଆମେ କ'ଣ କରିବୁ? ଡାଇଗ୍ନୋସିସ୍ କରିବୁ ଯେ ପେସେଣ୍ଟକୁ ଅଲସରେଟିଭ୍ କୋଲାଇଟିସ୍ ଅଛି କି ନାହିଁ, because patient symptoms ଏହା ଆସିବ, ଡାଇରିଆ ହେଉଛି ୱିଥ୍ ବ୍ଲଡ୍ ଆସୁଛି, ଏଇଟା ମୋଷ୍ଟ କମନ୍ ସିମ୍ପଟମ୍ସ। ଯଦି ଏଇ ସିମ୍ପଟମ୍ସ ହେଇକି ପେସେଣ୍ଟ ଆସିଲା ଆଣ୍ଡ ଇନଫେକ୍ସନ୍ ପାଇଁ ପେସେଣ୍ଟ ଗୋଟେ ସଫିସିଏଣ୍ଟ ଆଣ୍ଟିବାୟୋଟିକ୍ କୋର୍ସ ନେଇସାରିଛି, ଫିର୍ ବି ପେସେଣ୍ଟକୁ ସିମ୍ପଟମ୍ସ ପରସିଷ୍ଟ କରୁଛି, ସେଇ ସମୟରେ ଆମେ ଭାବୁ ପେସେଣ୍ଟକୁ ଅଲସରେଟିଭ୍ କୋଲାଇଟିସ୍ ନାହିଁ ତ। ଆମେ ଡାଇଗ୍ନୋସ୍ କେମିତି କରିବୁ? ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟେଷ୍ଟ ହେଉଛି କଲୋନୋସ୍କୋପି। କଲୋନୋସ୍କୋପି ଟେଷ୍ଟ ହେଉଛି ଯେଉଁଟାକି ଆମେ ଗୋଟେ ଏଣ୍ଡୋସ୍କୋପ୍, ଯେଉଁଟାକି ଆମେ ଆନାଲ କେନାଲ ଝାଡ଼ା ଦ୍ୱାରା ଦେଇକି ଭିତରକୁ ଯାଇକି ଦେଖିବୁ। ଦେଖିଲା ପରେ ଆମକୁ କଲୋନିକ୍ ଅଲସର ଦେଖାହେବ। ଭେରି ଟିପିକାଲ ପ୍ୟାଟର୍ନ ଅଛି। ଯେଉଁମାନେ ଟେଷ୍ଟ କରନ୍ତି ମେଡ଼ିକାଲ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ, ସେମାନେ ଆମମାନେ କରୁ। ଆମମାନେ ଦେଖିକି ଅଲମୋଷ୍ଟ 99% କହିଦେଉ ଏ ପେସେଣ୍ଟକୁ ଅଲସରେଟିଭ୍ କୋଲାଇଟିସ୍ ଅଛି, ବଟ୍ 100% ଡାଇଗ୍ନୋସିସ୍ ଆମକୁ ମିଳେ। ଆମେ ସେଇ ଅଲସର ସାଇଟ୍ରୁ ବାୟୋପ୍ସି ନେଉ, ମାନେ ମାଂସ ଟୁକୁଡ଼ା ଟିକେ ବାହାର କରୁ। ସେଇଟା ମାଇକ୍ରୋସ୍କୋପ୍ ତଳେ ଆମର ପାଥୋଲୋଜିଷ୍ଟ ଫ୍ରେଣ୍ଡ ମାନେ ଦେଖନ୍ତି। ଦେଖିଲା ପରେ ସେମାନେ ଯେଉଁ କିଛି ଟିପିକାଲ ଫିଚର ଅଛି ସେଇଟା କହିକି ରିପୋର୍ଟ ଆପଣ କନଫର୍ମ କରନ୍ତି, it is a case of ulcerative colitis. ତା ସହିତ କିଛି ସପୋର୍ଟିଭ ଟେଷ୍ଟ, ସପୋର୍ଟିଭ ମାନେ ବ୍ଲଡ୍ ଟେଷ୍ଟ, ଲାଇକ୍ ଆମର ESR ଅଛି, the sign of inflammation, inflammatory sign କିଛି ଅଛି କି ନାହିଁ, CRP ଅଛି, ଏସବୁ ଟେଷ୍ଟ ବି ଆମେ କରୁ। But most important diagnostic test is colonoscopy with biopsy. ଏଇଟା ହେଉଛି ଡାଇଗ୍ନୋସିସ୍ ହେଇପାରେ ଅଲସରେଟିଭ୍ କୋଲାଇଟିସ୍। ଡାଏଟ୍ ଏଇଥିପାଇଁ ଇମ୍ପୋର୍ଟାଣ୍ଟ ରହିଛି because ଆପଣ ୱେଷ୍ଟର୍ଣ୍ଣାଇଜ୍ ଡାଏଟ୍, ଯେଉଁଟାକି ଆମେ ପ୍ରୋସେସ୍ଡ ଫୁଡ଼୍ ଆମେ କହୁଛୁ, ଯେଉଁଟା ପ୍ୟାକେଟ୍ ଫୁଡ଼୍ ଅଛି, ପ୍ୟାକେଟ୍ରେ ମିଳୁଛି, ଫ୍ରେଶ୍ ଫୁଡ଼୍ ନୁହଁ, କି ଆମେ ଯେଉଁ ଆମର ନର୍ମାଲ ଇଣ୍ଡିଆନ୍ ଡାଏଟ୍ରୁ ଡାଇଭର୍ଟ ହେଇଯାଉଛୁ, ଲାଇକ୍ ୱେର୍ ଆମର ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ସ ଖାଦ୍ୟର କମି ହେଉଛି, ନନ୍ ଭେଜିଟେରିଆନ୍ ଡାଏଟ୍ଟା ବଢ଼ି ହେଉଛି, ଆଣ୍ଡ that two processed, ଯେଉଁଟାକି ଫ୍ରିଜର ଭିତରେ ରହୁଛି। ଏଇସବୁ ଡାଏଟ୍ରେ କ'ଣ ହୁଏ ନା ଏ ଡିଜିଜ୍ଟା ଡେଫିନେଟଲି ଆଗ୍ରାଭେଟ୍ ହୁଏ। ଆଉ ହେଉଛି ବେଶୀ high protein diet. High protein ମାନେ ଫରେନ୍ ପ୍ରୋଟିନ୍, ଯେଉଁଟାକି ଏନିମାଲ୍ ପ୍ରୋଟିନ୍ ଅଛି, ଆପଣ ବହୁତ ନନ୍ଭେଜ୍ ଖାଉଛନ୍ତି, ଆଉ ମିଲ୍କ ପ୍ରଡକ୍ଟସ୍, କ୍ଷୀର ଜାତୀୟ ଜିନିଷ, ଇଏ ବି ଡିଜିଜ୍ଟାକୁ ଆଗ୍ରାଭେଟ୍ କରେ, because ଆପଣ ଷ୍ଟିମୁଲସ୍ ଦିଏ, ବଡିକୁ ଷ୍ଟିମୁଲସ୍ ଦିଏ, ଗୋଟେ ଫରେନ୍ ପ୍ରୋଟିନ୍ ବଡିକି ଯାଉଛି, ତା ଏଗେନଷ୍ଟର ଗୋଟେ ଆଣ୍ଟିବଡି ଅର ଇମ୍ୟୁନିଟି ଡେଭଲପ୍ ହେବ। ସେଟା ନମ୍ବର ୱାନ୍। ନମ୍ବର ଟୁ ହେଉଛି ଇନଫେକ୍ଟେଡ୍ ଫୁଡ୍, ଅନହାଇଜେନିକ୍ ଫୁଡ୍। ଆପଣ ବାହାରେ ଖାଉଛନ୍ତି, ରାସ୍ତାଘାଟରେ ଖାଉଛନ୍ତି, ସେଠି କେଉଁ ଭାଇରସ୍, କେଉଁ ବ୍ୟାକ୍ଟେରିଆ ଆପଣଙ୍କୁ ଇନଫେକ୍ସନ୍ ହେଉଛି ଆମେ ଜାଣିନୁ। ସେଇ ଫୁଡ଼ଟା କ'ଣ ହେବ ନା ଆପଣଙ୍କର ଯଦି ବଡି ଗଲା, ତେଣୁ ଆପଣଙ୍କ ଇମ୍ୟୁନିଟି ଆକ୍ଟିଭେଟ୍ ହେବ ଭାଇରସକୁ, ବ୍ୟାକ୍ଟେରିଆକୁ ମାରିବା ପାଇଁ। ସେଇ ଇମ୍ୟୁନିଟି ଆପଣ କଲନକୁ ଡ୍ୟାମେଜ୍ କରିପାରେ। ତେଣୁ unhygienic food is another responsible thing. And number three ଯେଉଁଟା ଅଛି, ଆମର ଯେଉଁ ଅଛି ହାଇ ଫ୍ୟାଟ୍ କଣ୍ଟେଣ୍ଟ ଡାଏଟ୍ ହେଲା, କି ଆପଣ ଯେଉଁଟା କହିଲେ ଫାଇବର, ଫାଇବର ମାନେ ଆମର ଯେଉଁଟା ଭେଜିଟେବୁଲ୍ ଥାଏ, ଆପଣ ଭେଜିଟେବୁଲ୍ ଖାଦ୍ୟରେ ଖାଉନାହାନ୍ତି, ପୁରା you are adherent to non vegetarian diet almost. ତେଣୁ ସେଥିରେ କ'ଣ କି ପ୍ରୋଟିନ୍ କଣ୍ଟେଣ୍ଟ, ଫ୍ୟାଟ୍ କଣ୍ଟେଣ୍ଟ ବହୁତ ଅଧିକା ଥାଏ, ଯେଉଁଟାକି ବ୍ୟାଡ୍ ବ୍ୟାକ୍ଟେରିଆ ବଡି ଭିତରେ ତିଆରି କରେ ଏଇ ଡାଏଟ୍ଟା। ସେଇ ଯେଉଁ ବ୍ୟାଡ୍ ବ୍ୟାକ୍ଟେରିଆ ଅଛି, ତା ଏଗେନଷ୍ଟ ବି ଇମ୍ୟୁନିଟିଟା ଡେଭଲପ୍ ହୁଏ, ଆଉ ସେଇ ଇମ୍ୟୁନିଟି ବି ଆପଣଙ୍କର କଲନ ଭିତରେ ଅଲସର କରେ। ତେଣୁ ଆମକୁ ଡାଏଟ୍ ଯଦି ରେଷ୍ଟ୍ରିକ୍ସନ୍ ଆମେ କରିବା, ଆମେ କ'ଣ କରିବା? ଟିକେ ପ୍ରୋଟିନ୍ ଆମାଉଣ୍ଟ ଟିକେ ଡାଏଟ୍ରେ କମ୍ କରିବା। You are adherent to high fiber diet like vegetables and fruits, that is important. And number three, non vegetarian diet କୁ strict avoid କରିବାକୁ କେହି କହୁନାହାନ୍ତି, but reduce to around 30%. ଆପଣ ଡାଏଟ୍ର 30% ହେଇଯିବାର ଅଛି, ଭେଜିଟେରିଆନ୍ ଡାଏଟ୍ଟା 70% କରିବାର ଅଛି। And number four, hygienic food and hygienic water, that is important. ଆପଣ ପରିଷ୍କାର ଖାଦ୍ୟ ଆଣ୍ଡ ପରିଷ୍କାର ପାଣି ବି ପିଇବାର ଅଛି। ଏସବୁ ଆଡିହେରେଣ୍ଟ କଲେ ଆମେ ଡିଜିଜ୍ର ଆଗ୍ରାଭେସନ୍ କମ୍ କରିପାରିବା ଆଣ୍ଡ ସମଟାଇମ୍ସ ଡିଜିଜ୍ରୁ ବି ଯେଉଁଟା ଡେଭଲପ୍ ହେବାକୁ ଅଟକେଇ ଦେଇପାରିବା। ରୋକିବା ମାନେ ଆମେ ଯଦି ଗୋଟେ ଲୋକକୁ ଅଲସରେଟିଭ୍ କୋଲାଇଟିସ୍ ଡେଭଲପ୍ ହେଇଛି, ତାହେଲେ ଆମେ ଫାଷ୍ଟ ଡାଇଗ୍ନୋସିସ୍ କରିବା ୱିଥ୍ କଲୋନୋସ୍କୋପି ଆଣ୍ଡ ବାୟୋପ୍ସି। ତାପରେ ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା। ବହୁତ ପ୍ରକାର ଟ୍ରିଟମେଣ୍ଟ ଅଛି ଯେଉଁଟାକି ଆମେ step down or step up କରି କରୁ। ଏଇ ଟ୍ରିଟମେଣ୍ଟରେ ବେସିକାଲି ଆମେ କିଛି ବେସିକ୍ ମେଡ଼ିସିନ ୟୁଜ୍ କରୁ, ଯେଉଁଟାକି ଆମେ ଫାଷ୍ଟ ଷ୍ଟାର୍ଟିଂରେ ଦେଉ, ଯେଉଁଟାକି ବିନା ସାଇଡ୍ ଇଫେକ୍ଟ ବାଲା ମେଡ଼ିସିନ। ତାପରେ ଆମେ ତା ଉପରକୁ ଯାଉ। ଏଥିରେ ଆମେ ଷ୍ଟିରଏଡ଼ ବି ୟୁଜ୍ କରୁ, ଏଥିରେ ବହୁତ ସାରା ଇମ୍ୟୁନୋ ମଡ୍ୟୁଲେଟର ଅଛି ସବୁ। ଆଣ୍ଡ ନମ୍ବର ଟୁ, ଷ୍ଟିରଏଡ଼ ବେଳେବେଳେ ଆମେ ୟୁଜ୍ କରୁ। ସେଟା ଷ୍ଟିରଏଡ଼ ବି ଲୋକ ଜାଣିଥିବେ, because immunity ପାଇଁ, ଇମ୍ୟୁନିଟି ହିଁ ଆପଣଙ୍କୁ ଡ୍ୟାମେଜ୍ କରେ। ତେଣୁ ଇମ୍ୟୁନିଟି ଡିପ୍ରେସ୍ କରିବା ପାଇଁ ଅର୍ ସପ୍ରେସ୍ କରିବା ପାଇଁ ଆମକୁ ଷ୍ଟିରଏଡ଼ ବି ଦେବାକୁ ପଡ଼େ। ବଟ୍ ସେଟା ଡିପେଣ୍ଡ କରେ ପେସେଣ୍ଟ କେଉଁ କଣ୍ଡିସନ୍ ଆମ ପାଖକୁ ଆସୁଛି। ଯଦି ମାଇଲ୍ଡ ଟୁ ମଡରେଟ୍ ଡିଜିଜ୍ ଅଛି, ତେଣୁ ଇମ୍ୟୁନୋ ସପ୍ରେସନଟା କିଛି ରୋଲ୍ ନଥାଏ।
ତେଣୁ ଇମ୍ୟୁନୋ ସପ୍ରେସ୍ କରିକି ଆମେ ଅଦର ଡିଜିଜ୍କୁ ଡାକିବା କିଛି ଦରକାର ନାହିଁ। ବଟ୍ ଯଦି ସିଭିୟର ଡିଜିଜ୍ ଥାଏ, ଇମ୍ୟୁନୋ ସପ୍ରେସେଣ୍ଟର ରୋଲ୍ ବହୁତ ଅଛି। ତେଣୁ ଟ୍ରିଟମେଣ୍ଟ ଅଛି, ଟ୍ରିଟମେଣ୍ଟ ସହିତ ଆମକୁ ଡାଏଟ୍ ରେଷ୍ଟ୍ରିକ୍ସନ୍ କରିବାର ଅଛି and continuous follow up, that is important because ulcerative colitis ରୋଗ ଯେଉଁଟାକି ଗୋଟେ ପ୍ରି ମାଲିଗ୍ନାଣ୍ଟ ରୋଗ, 10 ବର୍ଷରୁ 15 ବର୍ଷ ପରେ କଲୋନିକ୍ କ୍ୟାନ୍ସର ହେବାର ଚାନ୍ସ ବି ଟିକେ ଅଧିକା ହେଇଯାଏ। ତେଣୁ ଆମକୁ proper treatment, proper diagnosis and proper follow up with a qualified gastroenterologist and experienced gastroenterologist କରିବାର ଅଛି। ନହେଲେ ଟିକେ ଗଡ଼ବଡ଼ ହେଲେ ଏ ଡିଜିଜ୍ଟା ବେଳେବେଳେ ସିଭିୟର ହୁଏ। ଏଥିରେ ବେଳେବେଳେ ସର୍ଜରୀ ବି କରାଯାଏ, ପୁରା ଆପଣ ଇଣ୍ଟେଷ୍ଟାଇନ୍ କାଟିବାକୁ ପଡ଼େ, ବେଳେବେଳେ ପେସେଣ୍ଟ ଡେଥ୍ ବି ହେବାର ଚାନ୍ସ ଥାଏ। ତେଣୁ proper treatment, proper diagnosis, proper follow up is very much essential for ulcerative colitis.
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।